Jay Jagannath, welcome to our channel Odia Foods and Travels. ଦର୍ଶକ ବନ୍ଧୁ, ଆମେ ଆଜି ଯାଇଥିଲୁ ଅନୁଗୁଳ ଟିକେ ମେଡ଼ିକାଲ ଚେକଅପ୍ କରିବା ପାଇଁ। ଆମ ବଡ଼ ପୁଅ ସେଇ ପଛପଟେ ଅଛି, ତାର ଟିକେ ଏଇ ବର୍ଷା ପାଗ ଯୋଗୁଁ ତାର ଦେହ ଅସୁସ୍ଥ ହେଇଯାଇଛି, ଚେକଅପ୍ ପାଇଁ ଯାଇଥିଲୁ, ରିଟର୍ନ କରୁଛୁ ସେଇ ଟାଇପ୍ର ଭିଡ଼ିଓ। ଏଇଟା ସଇନାଳି ଛକ ଏବେ କ୍ରସ୍ କଲୁ ଆମେ କଲେଜ ପାଖରୁ, ମାନେ ତାଳଚେର ଗଭର୍ଣ୍ଣମେଣ୍ଟ କଲେଜ ପାଖରୁ ଆମେ ଏଠି ଏଇପଟ ସାଇଡ଼ରେ ଆସିଛୁ। ଧରମପୁର ଏଇଠି ଗୋଟେ ଅଛି ଛକ। ଏଇଟା ଦେଖିପାରୁଥିବେ କେନାଲ, ଯେଉଁଟାକି ସମଲରୁ ଆସିଛି, ସେ କେନାଲର ଭ୍ୟୁ ଆପଣ ଦେଖିପାରୁଥିବେ। ତା ସାଇଡ଼ରେ ତାର ମାନେ ସାଇଡ଼ରେ ରୋଡ଼ଟା ହେଇଛି, ଡବଲ ରୋଡ଼ ଦେଖିପାରୁଥିବେ ଭ୍ୟୁ। ଆକୁ ଦେଖ, ଦେଖାଅ, ଆକୁ ଦେଖନ୍ତୁ, ପୁରା ଡବଲ ରୋଡ଼ ଅଛି, ଭଲ ରୋଡ଼ ଅଛି। କିନ୍ତୁ ଏପଟେ କେବେ ଆମେ ଯାଇନୁ। ହଠାତ୍ ମାନେ ଆଜି ହେଉଛି ଷ୍ଟ୍ରାଇକ୍, ମାନେ ରୋଡ଼ ପାଇଁ ଷ୍ଟ୍ରାଇକ୍ ହେଉଛି, ସେଥିପାଇଁ ବୋଲି ଆମକୁ ସେଠି ଛାଡ଼ିଲେନି। ଆମେ ମେଡ଼ିକାଲରେ ଯେଉଁ ରିପୋର୍ଟ ଦେଖେଇଲୁ, ହେଲେ ବି ସେମାନେ ଛାଡ଼ିଲେନି। ଟିକେ ଆମକୁ ଦୁଃଖ ଲାଗିଲା। ଆମେ ଏବେ ବ୍ୟାକ୍ କରୁଛୁ, ସେଇ ପଟ ଏଇପଟ ଦେଇକି ଯାଉଛୁ, ଆମେ ବ୍ୟାକ୍ କରୁଛୁ। ଆମେ ପ୍ରାୟ ପାଖାପାଖି ବୋଧେ ଏଇଟା ପହଞ୍ଚିବୁ। ଏଇଟା ହେଉଛି ରାଇଟ୍ କେନାଲ ସମଲରୁ, ସେଇ ରୋଡ଼ ସାଇଡ଼୍ରେ ଆମେ ଏ ରୋଡ଼ ଇଏରେ ଯାଉଛୁ ତା କେନାଲ ସାଇଡ଼୍ରେ। ତେଣୁ ଆପଣ ଦେଖିପାରୁଥିବେ ଏଠି ପାଣି ବି କେନାଲରେ ବହୁତ ଅଛି ଓ ଇକୋ ମାନେ ଜଙ୍ଗଲର ଗ୍ରୀନିସ୍ ଅଛି, ବହୁତ ଜମି ବି ଅଛି ରୋଡ଼ ସାଇଡ଼୍ରେ। ଏଇଠି ଡ୍ରାଇଭ୍ କରୁଛି ମୁଁ ଗାଡ଼ି, ମ୍ୟାଡ଼ାମ୍ କ୍ୟାମେରାରେ ଅଛି, ସହାୟତା କରୁଛି ସୁଟିଂରେ, ପୁଅ ପଛପଟେ ରେଷ୍ଟ ନେଉଛି। ପୁରା ଫାଙ୍କା ରାସ୍ତା ଅଛି, ଗାଡ଼ି ଡ୍ରାଇଭ୍ କରିବା ବହୁତ ଇଜି। ଦେଖିପାରୁଥିବେ ପୁରା ଫାଙ୍କା, ଲୋକ କିଛି ନାହିଁ, ଗାଡ଼ି ନାହିଁ। ତ ଆମେ ବାଧ୍ୟ ହେଇକି କାଳେ ଷ୍ଟ୍ରାଇକ୍ ସେଠୁ ହଟି ନଥିବ, ସେଥିପାଇଁ ଆମେ ଆସିଲୁ ବେଲପଡ଼ା, 8 କିଲୋମିଟର ବେଲପଡ଼ା, ମାନେ ଗୋଟେ ଗାଁ ଅଛି ଆଗରେ। ଏଇଠି ଡବଲ ରୋଡ଼, କିନ୍ତୁ ଦେଖିପାରୁଥିବେ ବହୁତ ଶାନ୍ତ ଜାଗା, ବହୁତ ଅଛି, ଭଲ ଜାଗା। କିନ୍ତୁ ଏପଟେ ଗମନାଗମନ ବେଶୀ ବୋଧେ ଲୋକ କରୁନାହାନ୍ତି, କିନ୍ତୁ ରାସ୍ତା ଭଲ ଅଛି। ମେନ୍ ରୋଡ଼ ସିଆଡ଼େ ଭାଙ୍ଗି ପଡ଼ିଛି, ଲୋକ ଷ୍ଟ୍ରାଇକ୍ କରୁଛନ୍ତି, କିନ୍ତୁ ଏଠି ସାଇଡ଼୍ ରୋଡ଼ ବି ବହୁତ ଭଲ ଅଛି। ଯେଉଁମାନେ ଦେଖୁଥିବେ ଜାଣିଥିବେ ଯେ ଏଇଟା ଆପଣ ଗୁଡ଼ିବନ୍ଧ ଛକରୁ ଯେଉଁଟାକି NTPCକୁ ଯାଇଛି, ସେଇ ରୋଡ଼ରେ ଆସିଲେ ଏଇ ରୋଡ଼ ବି ଆସିପାରିବେ ଆପଣ ଡାଇରେକ୍ଟ ତାଳଚେର ଯେଉଁଟାକି ଗଭର୍ଣ୍ଣମେଣ୍ଟ କଲେଜ, ସେଇ ପାଖରେ କେନାଲ ପାଖରେ ଆପଣ ପହଞ୍ଚି ପାରିବେ, ହାଟଟାକୁ ବି ଯାଇପାରିବେ। ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ବି ରାସ୍ତା କୁଆଡ଼େ ଅଛି, ଏଇଠି ଗୋଟେ ଗାଁ ବି ଅଛି ପାଖରେ। ସେଇପଟୁ ବି ଲୋକ ଅଛି, ସେ ମୋଟରସାଇକେଲ ଆସିଲେ। ଏଇଠି ଭାଇ ଜଣେ ଡାଳ ନେଇକି ଯାଉଛନ୍ତି ଜଙ୍ଗଲରୁ, ବୋଧେ ତାଙ୍କର କ'ଣ କାମ ଥିବ। ଏଇ ଜମି ଗୁଡ଼ାକ ଦେଖିପାରୁଥିବେ କେମିତି ଅଛି, ତାଳ ଗଛ ବହୁତ ବି ଅଛି ସେମିତି। ଗାଡ଼ି ଚଲେଇଲା ବେଳେ ସବୁବେଳେ କେୟାର ଚଲେଇବେ, ସିଟ୍ ବେଲ୍ଟ ଦେଖନ୍ତୁ, ମୁଁ ସିଟ୍ ବେଲ୍ଟ ଲଗେଇଛି, ସିଟ୍ ବେଲ୍ଟ ଲଗେଇଛି। ଆଉ ସାମ୍ନାକୁ ନଜର କରି ଗାଡ଼ି ଚଲେଇବେ। ଆଉ ଟର୍ନିଂ ରାସ୍ତାରେ ହିଁ ହର୍ନ ୟୁଜ୍ କରିବେ। ଟର୍ନିଂ ଦେଖନ୍ତୁ ଆଗରେ ଅଛି, ସେଥିପାଇଁ ଆମେ ହର୍ନ ୟୁଜ୍ କରୁଛୁ। ଆପଣ ଯେତେବେଳେ ଗାଡ଼ି ଚଲେଇବେ ସେଫ୍ଟି ଫାଷ୍ଟ। ଏଇଠି ଆଗରେ ଦେଖିବେ କେମିତି ଟର୍ନିଂ ଅଛି। ଏଇଟା ମାନେ କ୍ୟାନାଲ ଯେଉଁ ସୁଇଚ୍ ଲାଗିଛି, ଏଇଠି ଗୋଟେ ଗେଟ୍ଟା ଦେଖିପାରୁଥିବେ, ଏଇଠି ଗୋଟେ ଗେଟ୍ କରାହେଇଛି। ବଡ଼ ଗାଡ଼ି ଏଠିକି ଆସିପାରିବନି ବୋଲି ଆପଣ ଦେଖିପାରୁଥିବେ, ଛୋଟ ଗାଡ଼ି କେବଳ ଯାଇପାରିବ, ଟ୍ରକ୍ ଯାଇପାରିବନି ବୋଲି ଗୋଟେ ଗାର୍ଡ଼ ଦିଆହେଇଛି ଏଇଠି ପୁରା ବିମ୍ କରିକିରି। ଏଇଠି ବି ଲାଗିଛି ସୁଇଚ୍ ଗେଟ୍ ଗୋଟେ ଲାଗିଛି, ମାନେ ସାଇଡ଼୍ କେନାଲକୁ ଯିବା ପାଇଁ ପାଣି। ଏଇଠି ଟର୍ନିଂ ଅଛି, ଦେଖନ୍ତୁ କେତେ ଟର୍ନିଂ। ଏଇଠି ସବୁ ସୁଇଚ୍ ଗେଟ୍ ଅଛି, ଏଇଟା କେନାଲର ସବୁ ଦେଖିପାରୁଥିବେ କେମିତି ସିଷ୍ଟମ୍ ଅଛି। ଏଇଠୁ ପୁରା ଲେଫ୍ଟ ଟର୍ନ, ତାପରେ ରାଇଟ୍ ଟର୍ନ। ଏଇପଟକୁ ବି ରାସ୍ତା ଅଛି, କିନ୍ତୁ ଦେଖି ଗାଡ଼ି ଚଲେଇବେ। ଏଠି ହମ୍ପ ବି ଅଛି, ଛୋଟ ହମ୍ପଟେ। ରାସ୍ତାର ଭ୍ୟୁ ଆପଣଙ୍କୁ ଦେଖେଇଲୁ। କେବେ ବି ଯଦି ଆସନ୍ତି ଏଇପଟ ଦେଇକି ଆସିବେ। ଧରମଗଡ଼ କି ଧରମପୁର ଗୋଟେ ଅଛି ଏଇପଟେ, ସଇନାଳି ଛକ। ତାପରେ ସେଠୁ ବୋଧେ କଙ୍କିଳିକୁ ବି ରାସ୍ତା ଅଛି, ଷ୍ଟାର୍ଟିଂ ପଏଣ୍ଟରୁ କଙ୍କିଳିକି। ସେଇଗୁଡ଼ାକ ଦିନିକିଆ ଆମେ ଜାଣିପାରୁନୁ, କେବେ ଗଲେ ଆଉ ଦିନେ ଜାଣିପାରିବୁ, କିନ୍ତୁ ଏବେ ଜାଣିପାରୁନୁ। ଏଇଠି ପାଣି ଟାଙ୍କି ବି ଗୋଟେ ପାଖରେ ଗାଁ ଅଛି ବୋଧେ, ପାଣି ଟାଙ୍କି ବି ଆପଣ ଦେଖିପାରିବେ ତାର ଭ୍ୟୁ ଏଠି ପାଖରେ। ବହୁତ ବଢ଼ିଆ ଜାଗା, ଅକ୍ସିଜେନ୍ ପୁରା ମିଳିପାରିବ, ମାନେ ପୁରା କ୍ଲିନ୍ ଜାଗା। ତ ଏଠି ଡ୍ରାଇଭ୍ ମୁଁ ଚଲାଉଛି 60 ସ୍ପିଡ଼ରେ ଗାଡ଼ି। ଏଠି ଦେଖିବେ ମିଟର ଟିକେ ଦେଖେଇଲା, ଏ ଆପଣ ଦେଖିପାରୁଥିବେ ମିଟରରେ 60 ସ୍ପିଡ଼ରେ ଚଲାଉଛି, ଅଧିକା ସ୍ପିଡ଼ ଗାଡ଼ି ବି ଡ୍ରାଇଭ୍ କରାହେଉନି। ଏଠି ଦେଖିପାରୁଥିବେ ତାର ମିଟର ସବୁ ଏମିତି। ରାସ୍ତା ପୁରା ଖାଁ ଖାଁ ଅଛି। ଆପଣ କେବେ ଯଦି ଆସନ୍ତି ଏପଟ ଦେଇକି ଆସିବେ, ଦେଖିପାରିବେ। ତାଳଚେରକୁ ଯଦି ଯାଉଥାନ୍ତି ଏପଟେ କେବେ ବି ଦିନେ ବି ଜର୍ଣ୍ଣିଂ କରନ୍ତୁ। ଏଇଠି ହେଉଛି, ଏଇଟା ହେଉଛି ଗୁର୍ଜାଙ୍ଗ ଛକ, ଦେଖିଥିବେ ଏଇଠି ବୋର୍ଡ଼ ଲାଗିଛି ଗୁର୍ଜାଙ୍ଗ ଛକ ଏଇଟା କଥା। ତାପରେ ଏଇଠି ଗୋଟେ ମନ୍ଦିର ଅଛି, ନାଲି ମନ୍ଦିର ପୁରା, କେଉଁ ଠାକୁର ଅଛନ୍ତି ଆମକୁ ଜଣା ନାହିଁ, କିନ୍ତୁ ଗୁର୍ଜାଙ୍ଗ ଛକ ଏଇଟା। ଆପଣ ଯଦି ଆସିବେ ବୋଧେ ତାରିଣୀଙ୍କର ମନ୍ଦିର, ତାରିଣୀଙ୍କର ମନ୍ଦିର ଉପରେ ଅଛି। ଆମେ ଏବେ ଟିକେ ବ୍ୟସ୍ତ ଅଛୁ ମୋ ଦେହ ଖରାପ ପାଇଁ, ନହେଲେ ଯାଇକି ଦେଖେଇଥାନ୍ତୁ। କେବେ ଯଦି ସୁବିଧା ହେବ ଆସିକି ଦେଖେଇବୁ ଛକ ଏଇଟା।
ପାହାଡ଼, ଛୋଟ ପାହାଡ଼ଟା ଅଛି, ତାପରେ ଅଛନ୍ତି ଠାକୁରାଣୀ। ଉପରେ ଦେଖିପାରୁଥିବେ, ଏଇଠି ପାହାଚ ବି ଅଛି, ମାଙ୍କର ମନ୍ଦିର। ଏଠି କିଛି ଦୋକାନ ବି ଅଛି, ଗୋଟେ କମ୍ପ୍ଲେକ୍ସ ତିଆରି ଚାଲୁଛି ଭୁଜାଙ୍ଗ ଛକ। ଆପଣ ଯଦି ଆସୁଥିବେ ଗୁଡ଼ିବନ୍ଧଠୁ ବୋଧେ ଏଇ ରାସ୍ତାଟା ହମ୍ପ ବହୁତ ଅଛି। ଏମିତି। ରାସ୍ତା ଗୋଟେ ଗୋଟେ ଜାଗାରେ କାମ ଚାଲିଛି କିଛି ଜାଗା, କିନ୍ତୁ ବହୁତ ବହୁତ ଭଲ ଅଛି ରାସ୍ତା। ଏଇଠି ଏସବୁ ଡବଲ ରୋଡ଼ ହେଇଛି, ଗମନାଗମନ ପାଇଁ ଭଲ ସୁବିଧା ଅଛି। ଆପଣ ଦେଖିପାରୁଥିବେ, ଗାଡ଼ି ଡ୍ରାଇଭ୍ କରିବାଟା ମାନେ ସିନସିୟର ଟିକେ ଗାଡ଼ି ଚଲେଇବେ ରାସ୍ତାରେ, କେୟାରଲେସ୍ରେ ଗାଡ଼ି ଚଲେଇବେନି, ହାଇ ସ୍ପିଡ଼ ଚଲେଇବେନି, ସବୁବେଳେ ଆଗକୁ ନଜର କରିକି ଗାଡ଼ି ଚଲେଇବେ। ସେମିତି। ଆମେ ପ୍ରାୟ ଫେରିଲା ବେଳକୁ 12ଟା ପରେ ହେଇଯାଇଛି। ଆମେ ଖାଇବାର ପ୍ଲାନିଂ ଥିଲା, କିନ୍ତୁ ଖାଇବୁନି, ଦେଖୁଛୁ ଯଦି ହେବ ଘରେ ଖାଇବୁ କି କ'ଣ କରିବୁ, ବାଟରେ ଦେଖିବୁ, ଯଦି ସୁବିଧା ହୁଏ ଖାଇବା, ନହେଲେ ନାହିଁ ପଳେଇବା ଘରକୁ। ଆଜିକାଲି ବାହାରେ ଖାଇବା ହାଇଜିନିକ୍ ନାହିଁ, ଯେହେତୁ ଖାଉନୁ ଆମେ ବର୍ଷା ଦିନ, ମାଛି ବସା ଖାଦ୍ୟ ମୁଁ ଖାଏନି। ତେଣୁ ଆପଣ ଦେଖିପାରୁଥିବେ ଏଇସବୁ ଜଙ୍ଗଲ ସବୁ କେମିତି। ଏଠି ବି ତାଳ ଗଛ ବହୁତ ଗୁଡ଼େ ଅଛି। ଏ ଜାଗାରେ ସବୁ ବିଲ ଜମି ହୁଡ଼ାରେ ସବୁ ଅଛି। ଏଠି ଲିମ୍ବ ଗଛ ବି ବହୁତ ଲାଗିଛି ରାସ୍ତାରେ। ଏଠି ଦେଖିପାରୁଥିବେ କେତେ ଗଛ ସବୁ ଅଛି। ଅକ୍ସିଜେନ୍ ମାନେ ସଫିସିଏଣ୍ଟ ମିଳିପାରିବ ଯଦି ରାସ୍ତାରେ ଆସିବେ କେବେ ବି। ତେଣୁ ଠିକ୍ ଅଛି। ଏଇଠି ଆଗରେ ଦେଖିପାରୁଥିବେ, ବୋଲବମ୍ ପାଇଁ ପ୍ରସ୍ତୁତି ଚାଲିଛି। ସରକାରୀ ଉଚ୍ଚ ବିଦ୍ୟାଳୟ କେଉଁଠି ଜାଗାଟା, କେଉଁ ବିଦ୍ୟାଳୟ ଏଠି ଦେଖାଯାଉନି ରାସ୍ତାରେ। ଏଇଟା କେନାଲଟା ପୁରା। ଏଇଠି ଗୋଟେ ଛୋଟ ପିଲା ସାଇକେଲ ଶିଖୁଛି। ଜମିରେ ସବୁ ଚାଷ ଚାଲିଛି ଏବେ। ଚାଷୀମାନଙ୍କର ଏବେ ପୁରା ବେଉଷଣ ଟାଇମ୍, ଆପଣମାନେ ଦେଖିପାରୁଥିବେ। ତାପରେ ଚାଷ ତରେ ତରେ ଚାଷ ନ କଲେ ବି ଚାଷ ହେଇପାରିବନି। କଥାରେ ଅଛି, ଚାଷ ତର ତର ବଣିଜ ମଠ। ଯେଉଁ ଚାଷୀ ଚାଷ କରୁଛି ସେ ଜାଣିଛି କେତେ ଦୁଃଖ ଏଇ ବର୍ଷା ଦିନରେ ଚାଷ କରିବା। ତେଣୁ ରାସ୍ତାର ଭ୍ୟୁ ଆପଣ ଦେଖୁଛନ୍ତି କେମିତି ଅଛି। ହଁ, କେତେ ହମ୍ପ କରୁଛନ୍ତି। ଏଇଠି କେଉଁ ଠାକୁରାଣୀଙ୍କର ମନ୍ଦିର ଅଛି।
ମା ମଙ୍ଗଳାଙ୍କର ମନ୍ଦିର ବୋଧେ। ନିଜ ଆଗରେ ଚଲେଇବ ନା ତ। ଆମେ ଏଇ ଯେଉଁ ରାସ୍ତାରେ ଯାଉଛୁ, ଆକ୍ଚୁଆଲି କେଉଁଠି ବାହାରିବୁ ଆପଣଙ୍କୁ ଦେଖେଇବୁ। ଲାଷ୍ଟ ଏଣ୍ଡରେ କେଉଁ ଜାଗାରେ ବାହାରୁଛୁ ଆପଣଙ୍କୁ ଦେଖେଇବୁ। ଆମେ ତ ଜାଣିନୁ। ଆମେ ଗୁଡ଼ିବନ୍ଧ ଆଉ ଯିବୁନି, ପୁରା ସିଧା ପଳଉଛୁ ଆଗକୁ। ଆଗରେ ଗଲେ କେଉଁଠି ପହଞ୍ଚିବୁ ଆପଣଙ୍କୁ ଦେଖେଇବୁ। ଏ ରାସ୍ତାର ଭ୍ୟୁ, ଗଛ ଗୁଡ଼ାକ ସେମିତି କେତେ ବଡ଼ ବଡ଼ ହେଇଯାଇଛି, ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ଲାଗୁଛି। ଯେଉଁଠି ବ୍ଲାଇଣ୍ଡ କର୍ଭ ଅଛି, ମାନେ ଅଦେଖା ରାସ୍ତା, ତାକୁ ଟିକେ ହର୍ନ ଦେଇକି ଯିବାକୁ ପଡ଼ିବ। ଆମେ ପାଖାପାଖି କେଉଁଠି ବାହାରିବୁ ଦେଖିବା। ଏଠି ସବୁ ଗାଧଉଛନ୍ତି କିଛି ଲୋକ କ୍ୟାନାଲରେ, ଭାବୁଛି ପ୍ରାୟ କ୍ୟାନାଲ। ଆଚ୍ଛା।
ଏଇଟା ଏକ ଘରିଆ ପ୍ଲାଣ୍ଟ, ଆପଣ ଦେଖିପାରୁଥିବେ। ଏଇଟା ହେଉଛି ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟଟା, ବେଲପଡ଼ା। ଆପଣ ଦେଖିପାରୁଥିବେ, ଟିକେ ଭ୍ୟୁ ଜଙ୍ଗଲ ଭିତରେ ରହିଯାଇଛି, ଟିକେ ଭିଜିବୁଲ୍ ହେଉନି। କିନ୍ତୁ ଏଇଟା ହେଉଛି ଏକ ଘରିଆ ପ୍ଲାଣ୍ଟ, ଯେଉଁଟାକି ସ୍ପଞ୍ଜ ଆଇରନ୍ ପ୍ଲାଣ୍ଟ ବନ୍ଦ ଅଛି ଏବେ। ସେଇ ଜାଗାରେ ଆମେ ବାହାରିବୁ, ସେଇଟା ଆପଣ ଦେଖିପାରୁଥିବେ। ଏଇଠି ସ୍କ୍ରିନ୍ରେ ଟିକେ ଟିକେ ଭିଜିବୁଲ୍ ହେଉଛି। ତେଣୁ ଆପଣ ଜାଣିପାରୁଥିବେ ଯେ ଏକ ଘରିଆ ପ୍ଲାଣ୍ଟ ଯେଉଁ ଅଛି ତାଳଚେର ଗଲାବେଳେ, ସେଇ ଗେଟ୍ଟା ଦେଖନ୍ତୁ, ଏଇଠି ଗେଟ୍ ବନ୍ଦ ଅଛି ଏବେ। ସେଇ ପ୍ଲାଣ୍ଟ ସାମ୍ନାରେ ହିଁ ଆମେ ଯାଉଛୁ, ଆମେ ଏକ ଘରିଆରେ ବାହାରିବୁ। ଏଇଟା କ୍ୟାନାଲ ଦେଖନ୍ତୁ, ଏଇଠି କ୍ୟାନାଲ ଭ୍ୟୁ, ପାଣି ସବୁ ରହିଛି କ୍ୟାନାଲ ଭିତରେ। ସ୍ଲୋ କରୁଛି ମୁଁ ଗାଡ଼ି ଏବେ, ଆପଣ ଦେଖିପାରୁଥିବେ। ଧର ଟିକେ।
ଏଟା ଗୋଟେ ମନ୍ଦିର ଅଛି।
ସୁଟିଂ କର। ସେଇଟା ମନ୍ଦିର ରୋଡ଼ ସାଇଡ଼ରେ, ସେପଟେ ରୋଡ଼ଟା ଯାଇଛି, ମେନ୍ ରୋଡ଼ଟା ଯେଉଁଟାକି ତାଳଚେରକୁ ଯାଇଛି, ସେ ରୋଡ଼, ସେଇଠି ଶିବ ମନ୍ଦିର ଅଛି।
ଆପଣ ଦେଖିପାରୁଥିବେ, ସେଇଟା ଏକଘରିଆ ମେନ୍ ରୋଡ଼ ଯେଉଁଟା ଯାଇଛି ତାଳଚେରକୁ, ତାର ଏଇଠି ହେଉଛି ତାର ପୋଲଟା। ଆପଣ ଦେଖିପାରୁଥିବେ, ଏଇଟା ଅଛି ଏଇଠି ପୋଲ ଗୋଟେ। ତା ଆଗରେ ଆମେ ଏଇଠୁ ଲେଫ୍ଟ ଟର୍ନ କରିବା। ଏଇଠୁ ଗଲେ ମେନ୍ ରୋଡ଼କୁ ଯିବା। ଆପଣ ଦେଖୁଥିବେ, ଏଇଟା କେନାଲ ପୋଲ ହେଇଛି, ଗୋଟେ ଛୋଟ ପୋଲଟା, ନ୍ୟାରୋ ପୋଲଟା। ସେଇଠୁ ଗଲେ ଆମେ ପହଞ୍ଚିବୁ ଛକରେ, ପୁରା ଜଷ୍ଟ ଏକଘରିଆ ଛକ, ପୁରା ଛକରେ ପହଞ୍ଚୁଛୁ ଏବେ। ଦେଖିପାରୁଥିବେ, ଆମକୁ ଜଣା ନାହିଁ, କିନ୍ତୁ ଆକ୍ଚୁଆଲି ଏଇଟା ହେଉଛି ମେନ୍ ରୋଡ଼, ମାନେ ଖମାରକୁ ଯିବା ରୋଡ଼। ଏଇଟା ହେଉଛି ଏକଘରିଆ, ଯେଉଁଟାକି ତା ଗାଁ ଅଛି, ସେଇଠୁ ଲେଫ୍ଟ ଟର୍ନ କଲେ ସେଇ ପ୍ଲାଣ୍ଟ ପଟ ଦେଇକି ହିଁ ଯିବାକୁ ପଡ଼ିବ ତାଳଚେର। ଆପଣ ଦେଖିଲେ, ଏଇଟାକୁ ଆମେ ଏବେ ଖମାର ରୋଡ଼ ଯାଉଛୁ। ଦେଖିପାରୁଥିବେ, ଏବେ ବର୍ଷା ପାଗ ବି ଟିକେ, ଆକାଶ ପୁରା ମେଘାଚ୍ଛନ୍ନ ଅଛି, ବର୍ଷା ହେଉଛି, ଗରମ ଲାଗୁଛି, ଗୁଳୁଗୁଳି ହେଉଛି। ଗାଡ଼ି ସବୁ ମାନେ ସବୁ ଆସୁଛନ୍ତି ଖମାର ପଟୁ, ସମଲ ଖମାର, ସମଲ ପାଖାପାଖି ଆମେ ହେଇଗଲୁ। ଏବେ ଆମେ ସମଲ ବ୍ୟାରେଜ ପହଞ୍ଚିଲୁ। ଏଇଟା ସମଲ ବ୍ୟାରେଜ ଉପରକୁ ଆମେ ଏବେ ଚାଲିଲୁ। ଦେଖିପାରୁଥିବେ, ତଳପଟର ଦୃଶ୍ୟ ଟିକେ ଦେଖିଥିବେ। ଏଇଟା ଟିକେ ଜାଲି ଲାଗିଛି, ସେଫ୍ଟି ଜାଲି, ଯେଉଁ ମାଛ ମାରିଲେ ଯେଉଁ ଲୋକମାନେ ଯିବା ଆସିବା କଲେ, ସେଥିପାଇଁ ଏଇଟା ଜାଲି ଲଗେଇ ଦିଆହେଇଛି, କେହି ଯାଇପାରିବେନି କିମ୍ବା କୌଣସି ଲୋକ ବି। ସେପଟ ସ୍ଲୁଇସ୍ ଗେଟ୍ ତାର ରହିଛି ଏଠି। ତାପରେ ଏପଟେ ତଳପଟେ ବି ଗୋଟେ, ତଳପଟର ଦୃଶ୍ୟ ଦେଖ ଟିକେ। ତଳପଟେ ଗୋଟେ ଟ୍ରେନ୍ ଲାଇନ୍ ହେଉଛି, ଯେଉଁଟାକି ତାଳଚେର ବିମଳାଗଡ଼, ସେ ନିର୍ମାଣାଧୀନ ଅଛି। ଆଉ କମ୍ ଅଛି, ଗୋଟେ ଦୁଇଟା ସ୍ପାନ୍ ହେଇଗଲେ ହେଇଯିବ ବୋଧେ। ତାପରେ ଦେଖନ୍ତୁ ଏପଟକୁ ସାମ୍ନା ପଟେ ଗୋଟେ ଏଣ୍ଡ ହେଲା ଏବେ ବ୍ରିଜ୍, ମାନେ ସମଲ ବ୍ୟାରେଜଟା ଏବେ ଏଣ୍ଡ ହେଲା। ଏଠି ଲେଫ୍ଟ କ୍ୟାନେଲଟା ଏଇଟା ଯାଇଛି କାମାକ୍ଷାନଗର ପଟକୁ। ଏଇଠି ବି ପାୱାର ହାଉସଟା ଅଛି। ଏଠି OPCLର, ଏଠି OPCL power plant ଅଛି। ଏଇଠୁ ବି ସପ୍ଲାଇ ହେଉଛି ପାୱାର ହାଉସଟା ଏଇଟା। ଏଠି ତାର ବ୍ରିଜ୍, ତାର ପାଣି ଯେଉଁଗୁଡ଼ା ଡ୍ରେନେଜ୍ ହେଉଛି। ଏଇଟା ତାର ଟାୱାର, ଟ୍ରାନ୍ସମିସନ୍ ଟାୱାର ହେଇଛି ଏଇଟା। ତା ତଳ ଏପଟେ ହେଉଛି, ଏଇଟା ବ୍ରାହ୍ମଣୀ ନଦୀ ଉପରେ ହେଇଛି ସମଲ ବ୍ୟାରେଜ୍। ଏଠି ତଳକୁ ଲାଷ୍ଟ ଏଣ୍ଡ ପଏଣ୍ଟରେ ଅଛି, ଯେଉଁ ଆମେ ଖମାରପୁର ଯାଉଛୁ। ଏଠି କିଛି ହୋଟେଲ ଅଛି। ହୋଟେଲ ଗୁଡ଼ାକ ଏଇଠି ଅଛି ପାଖରେ, ଯେଉଁମାନେ ଯାଆନ୍ତି ଏଇଠି ଖାଇବା ଆବଶ୍ୟକତା ଥିଲେ ଏଇଠି ଖାଇବେ। ଆଉ ଏଇଟା ହେଉଛି
ଖାଇବ?
ନାଇଁ, ଆମର ଖାଇବାର ନାହିଁ, କାହିଁକିନା ପଇସା ଅଭାବ ଅଛି। ଗାଡ଼ି ଗୁଡ଼ା ଯେଉଁ ଆସୁଛି ସବୁ ଖମାର ପଟୁ। ଏଠି ଲାଷ୍ଟ ହୋଟେଲ ଗୁଡ଼ାକ ଏଇଠି ଅଛି। ଏଇଟା ହେଉଛି, ଆଗରେ ଦେଖିପାରୁଛନ୍ତି, ଏଇଟା ହେଉଛି କୁଲେଇ। କୁଲେଇ ପରେ ଏଇଟା ହେଉଛି ବାର ପାହାଡ଼, ବାରୁଆଁ ପାହାଡ଼ ମଧ୍ୟ। ସେଇଠି ବି ଟ୍ରେନ୍ ଲାଇନ୍ ତାର ଟନେଲ୍ ହେଇଛି ତା ଭିତରେ। ଆମେ କେବେ ବି ଯଦି ଭଗବାନ କରନ୍ତି, ତା ଭିତରେ ଟନେଲ୍ ଆପଣଙ୍କୁ ଦେଖିବୁ, ତା ଦୃଶ୍ୟ କେମିତି ଟନେଲ୍ ଗୁଡ଼ାକ ତିଆରି ହେଇଛି। ଟନେଲ୍ ଭିତରେ, ମାନେ ପାହାଡ଼ ଭିତରେ ସୁଡ଼ଙ୍ଗ ଅଛି। ଆପଣ ଏପଟୁ ଟ୍ରେନ୍ରେ ଗଲେ ଆରପଟେ ବାହାରିବେ। ଆଉ ଏ ବସ୍ ବି ଆସୁଛି, ସାରଳା ବସ୍ ଖମାର ପଟୁ। ଦେଖିବା, ଏଇଟା ହେଉଛି କୁଲେଇ। ଏଠି ହନୁମାନଙ୍କର ଗୋଟେ ମୂର୍ତ୍ତି ଅଛି, ଦେଖିପାରୁଥିବେ ଏଠି ହନୁମାନଜୀଙ୍କର, ବଜରଙ୍ଗବଲୀଙ୍କର। ଏଇଠି ମନ୍ଦିର ବି ଅଛି କୁଲେଇର। ଠାକୁରଙ୍କର ଆଶ୍ରିତ ହେବା ପାଇଁ କିଛି ମନ୍ଦିର ସବୁ ଗାଁରେ ଅଛି। ଲୋକମାନଙ୍କର ଭଗବାନଙ୍କର ଆଶ୍ରାରେ ଭଗବାନଙ୍କୁ ପୂଜା କରିବା, ସେମାନଙ୍କର ମାନସିକ ସ୍ଥିତିକୁ ବାଲାନ୍ସ କରିବା ପାଇଁ ମନ୍ଦିର ସବୁ ଅଛି। କୁଲେଇ ଗାଁ ଆଗେ ରାସ୍ତା କଚା ଥିଲା, ଏବେ ରାସ୍ତା ଫୁଲ ହେଇଯାଇଛି। ଆପଣ ଦେଖିପାରୁଥିବେ, ଏଠି ଟର୍ନିଂ ଅଛି କୁଲେଇ ଗାଁ ଲାଷ୍ଟ ଏଣ୍ଡରେ। ଯେତେବେଳେ ତାଳଚେର ଆପଣ ଆସିବେ, ସେପଟେ ତା ସ୍କୁଲ ଗୁଡ଼ାକ ଅଛି। ତାପରେ ଆମେ ଏବେ ଠିକ୍ ଅଛି, ପୁଣି ଆଗକୁ ଦେଖିବା କ'ଣ ଅଛି। ଏବେ ଆମେ ବାରୁଆଁ ପାହାଡ଼ ଯେଉଁ ଲାଷ୍ଟ ଏଣ୍ଡରେ ଯେଉଁ ରାସ୍ତା ଅଛି, ସେଇଠି ପହଞ୍ଚିବୁ। ଏଠି ବାରୁଆଁ, ଏଠି ଦେଖନ୍ତୁ ଶିବ ମନ୍ଦିର ବାଁ ପଟେ ଅଛି। ଏଠି ଗୋଟେ ପାର୍କ ବି ନିର୍ମାଣାଧୀନ ଅଛି। ଏଇଟା ପ୍ଲାଣ୍ଟଟା ବି ଦେଖାଯାଉଛି, ଆପଣ ଦେଖିପାରୁଥିବେ ପ୍ଲାଣ୍ଟ ଯେଉଁଟାକି NTPCର। ଏଠି ମନ୍ଦିର, ଶିବ ମନ୍ଦିର ଅଛି। ମନ୍ଦିର ଦେଖିପାରୁଥିବେ। ଯେତେବେଳେ ଆପଣ ଏଇଟାକୁ ପିକଅପ୍ କରିବେ, ମାନେ ପାହାଡ଼ ଉପରକୁ ଉଠିବେ, ଏଇଟା ରାସ୍ତା କାମ ଚାଲିଛି, ପୁରା କମ୍ପ୍ଲିଟ୍ ହେଇନି। କିନ୍ତୁ ବ୍ରାହ୍ମଣୀ ନଈଟା ଏଇଟା ପାଣିଟା ମାନେ ସମଲ ବ୍ୟାରେଜରେ ଯେଉଁ ଗେଟ୍ କ୍ଲୋଜ୍ ଅଛି, ଆପଣ ଦେଖିପାରୁଥିବେ ଗୋଳିଆ ହେଇଯାଇଛି ପାଣିଟା। ପାଣିର କଣ୍ଡିସନ୍ ଏବେ ଗୋଳିଆ, ଏବେ କ୍ଲିନ୍ ନାହିଁ, କାହିଁକିନା ବର୍ଷା ଦିନ ଚାଲିଛି। ଖାଲ ଟିକେ ଅଛି ରାସ୍ତା, ଗାଡ଼ି ଟିକେ ପ୍ରୋବ୍ଲେମ୍ ହେଉଛି। ଆପଣ ଦେଖୁଥିବେ, ଏଇଠୁ ଷ୍ଟାର୍ଟ ହେଇଛି ଭଲ ରୋଡ଼।
ଏ ରୋଡ଼ ଭଲ ଅଛି ତିଆରି। ଏବେ ଆମେ ପାହାଡ଼ ଯେଉଁ ଟପ୍ରେ ଅଛୁ। ଏଠି ଆମେ ଏବେ ପୁଅ ଦେହ ଭଲ ନାହିଁ, ସେ ଟିକେ ଏକ ଯିବା ପାଇଁ ଗାଡ଼ି ଆମେ ଠିଆ କରିଛୁ। ଏଠି ଭଲ ନାହିଁ ଦେହ, ସେଥିପାଇଁ ତାକୁ ଚେକଅପ୍ କରିବା ପାଇଁ ଆମେ ଅନୁଗୁଳ ଯାଇଥିଲୁ। ଠିକ୍ ଅଛି।
ଦର୍ଶକ ବନ୍ଧୁ, ଆମେ ଏବେ ଯେଉଁଠି ରହୁଛୁ ସେଠି ପାଖାପାଖି ପହଞ୍ଚି ଆସିଲୁଣି। ତେଣୁ ଆଜିର ଜର୍ଣ୍ଣି, ପୁଅ ତା ଦେହ ଭଲ ନାହିଁ, ସେ ପଛରେ ବସି ଆପଣ ଦେଖିପାରୁଥିବେ ତାର ଭ୍ୟୁ। ଏଇଠୁ ଆମେ ଲେଫ୍ଟ ଟର୍ନ କରିବୁ। ତେଣୁ ଘର ପାଖେ ଆସିଲାଣି। ର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓକୁ ଏଇଠୁ ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। Thank you, all the best.